ସବୁଦିନ ଭଳି ଆଜି ବି ପ୍ରତ୍ୟେକ ଦିନର କାମ ସାରି ପୋଖରୀକୁ ଗାଧୋଇବାକୁ ଯାଇଥିଲେ। କିନ୍ତୁ ଦୁଇ ଜଣ ଜାଣିନଥିଲେ ଯେ ପୋଖରୀ କୂଳରେ ଭାଲୁ ଛକି ବସିଛି। ଯେମିତି ଦୁଇ ଜଣ ଯୁବକ ପାଣି ଭିତରକୁ ଗାଧୋଇବାକୁ ଓହ୍ଲାଇଥିଲେ, ଭାଲୁଟି ହଠାତ୍ କେଉଁଆଡ଼େ ଥିଲା କେଜାଣି ଦୁଇ ଜଣ ଯୁବକଙ୍କୁ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣରେ ଶିକାର ହୋଇ ଏବେ ଦୁଇ ଜଣ ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି। ଭାଲୁକୁ ଅତି ନିକଟରୁ ଦେଖିଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଦୁଇ ଜଣ। ଭାଲୁ ଆକ୍ରମଣରେ ଜଣେ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ଗୁରୁତର ଯୁବକଙ୍କୁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ଏବେ କଟକକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଘଟଣା ଘଟିଛି ସୋସୋ ଥାନା ଅନ୍ତର୍ଗତ କାଳିଆମ୍ବ ଅଞ୍ଚଳରେ। ସୋସୋ ଥାନା ପୁରୁଣାପାଣି ଗାଁର ଗଙ୍ଗା ହେମ୍ବ୍ରମ ଏବଂ ସଂଗ୍ରାମ ଟୁଡୁ କାମ ସାରି ଗାଧୋଇବା ପାଇଁ ପୋଖରୀକୁ ଯାଇଥିଲେ। ଏହି ସମୟରେ ଏକ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଯନ୍ତ୍ରଣାରେ ଏମାନେ ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସଂଗ୍ରାମଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ମୁଁ ସାର୍ ସୁନାରାମ, ଆମର ପୁରୁଣା ପାଣି ଘର। ଆଉ କାମ କରତେ ପଳେଇଥିନୁ। ଡ୍ୟୁଟିରୁ ଆସିକି ଝରଣାକୁ ଯାଇଥିନୁ ଗାଧେଇତେ। ସେଠୁ ଆସି ଯାଇଥିନୁ, ସେପଟରୁ ସିଏ ବୋଧେ ତଳକୁ ଆସିଥିଲା, ଆଉ ଆସୁଥିଲା ଯେମିତି ସେ ଅଧା ବାଟରେ ତା ଭେଟା ଭେଟି ହେଇଗଲେ, ମୁହାଁମୁହିଁ ହେଇଗଲେ। ଆଉ ଆମେ ତିନି ଜଣ ଯାଇଥିଲେ, ଜଣେ ଧାଇଁକି ପଳେଇ ଆସିଲା, ଆଉ ଦୁଇ ଜଣ ମାଡ଼ଗୋଳ ଲାଗିଲେ। ମାଡ଼ଗୋଳ ଲାଗିକି ଜଣେଙ୍କ ଦେହ ବହୁତ ଜୋର କାମୁଡ଼ି ଦେଇଛି, ଆଉ ଜଣେ ଟିକେ ଏଇ ଯେଉଁ ଏଇଠି ବାଜିଛି। ଆଉ ଏତିକି ଟିକେ ଏ ମେଡ଼ିକାଲ ନେଇ ଆସିଛୁ, ଘସିପୁରା ଆସିଛୁ। ଆଉ କେଉଁ ଟାଇପ୍ର ହେଲା, ସିଏ ଧରାଧରି ହେଇଗଲେ ଏମିତି, ଆଉ ମାଡ଼ଗୋଳଟା ଜୋର ଲାଗିଲେ। ଆଉ
ଭାଲୁ ଭଳି ହିଂସ୍ର ଜୀବ ଏବେ ଜଙ୍ଗଲ ଛାଡ଼ି ଗାଁ ଓ ସହରରେ ବୁଲୁଛନ୍ତି। ଗାଁମାନଙ୍କରେ ଭାଲୁ ବୁଲୁଥିବାରୁ ଗାଁ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି ହେଉଛି। ସମାନ ଭାବେ ଏହି ଭାଲୁ ଜଙ୍ଗଲରୁ ପଳାଇ ଆସି ଗାଁରେ ବୁଲି ବୁଲି ଲୋକଙ୍କୁ ଆକ୍ରମଣ କରୁଥିବାର ଦେଖାଯାଇଛି, ଯାହାକୁ ନେଇ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହି ଭାଲୁ କେତେବେଳେ ଯେ କାହାକୁ ଆକ୍ରମଣ କରୁଛି ତାହା ଠିକ୍ ନାହିଁ। ତେଣୁ ନିଜ ଜୀବନ ସୁରକ୍ଷିତ ରଖିବାକୁ ଚାହୁଁଥିଲେ ନିଜେ ସତର୍କ ରୁହନ୍ତୁ। କହି ରଖିବାକୁ ଚାହିଁବୁ ଯେ ଦିନକୁ ଦିନ ଗଛ କାଟି ଜଙ୍ଗଲ ସଫା କରାଯାଉଛି, ଫଳରେ ଜଙ୍ଗଲରେ ଖାଦ୍ୟର ଅଭାବ ଦେଖାଯାଉଛି। ଏନେଇ ଜଙ୍ଗଲୀ ଜନ୍ତୁ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ସହର ମୁହାଁ ହେଉଛନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।